ଜୟ ଜଗନ୍ନାଥ ସାଙ୍ଗମାନେ। ସମୟ ପ୍ରାୟ 5ଟା ବାଜିବ। ଖରା ଦେଖିପାରୁଥିବେ କୋଉଭଳିଆ ଖରା ହେଉଛି। ପବନ ପୁରା ଗରମ ପବନ ହେଉଛି, ପୁରା ତାତି ଯାଉଛି ମୁହଁ ଫୁହଁ ସବୁ କିଛି ଦେଖାଯାଉନି। ଏବେ ଟିକେ ଯିବା ବ୍ରେକ୍କୁ। ଭୋକ ଲାଗିଲାଣି, ଟିକେ ଦେଖିବା କ'ଣ ଏଠି ବାହାରେ ମିଳୁଛି ପକୋଡ଼ା, ଖାଇବା ଟିକେ। ଆଉ କାଲିଠାରୁ ଆଜି ଅଧିକା ଗରମ ହେଇଗଲାଣି। ସକାଳୁ ଅଫିସକୁ ଆସିଲା ବେଳକୁ ପୁରା ଟି ସାର୍ଟ କରିକା ପୁରା ଓଦା ହେଇଯାଉଛି। ଆଉ ବର୍ଷା ପ୍ରାୟତଃ 6-7 ଦିନ ହେବ ହେଇନି। ତା ପୂର୍ବରୁ ଯାହା ହେଇଥିଲା ବର୍ଷା। ସକାଳୁ ଆଜି ପବନ ଜୋର ହେଉଥିଲା, ପୁରା ଆନ୍ଧି ତୁଫାନ ଆସିଥିଲା ସକାଳୁ। ଏବେ ଠିକ୍ ଅଛି, କିନ୍ତୁ ଗରମ ପବନ ପୁରା ହେଉଛି। ଅଫିସରୁ ପଦାକୁ ବାହାରିବାକୁ ଜମାରୁ ଇଚ୍ଛା ହିଁ ହେଉନି, କାହିଁକିନା ଏସିରେ ଆପଣ ବସିବେ, ବାହାରକୁ ଆସିବେ ପୁଣି ଖରା, ଏଇଭଳିଆ ସବୁ ଚାଲିଛି। 5ଟାରେ କିଛି ଅଫିସ ଲୋକଙ୍କର ଛୁଟି ହେଲା, ଲୋକ ସବୁ ପ୍ରାୟ ବାହାରିଲେଣି ନିଜ ନିଜ ରୁମ୍କୁ। ଦେଖିବା ଆଜି କ'ଣ ସ୍ପେଶାଲ ମିଳୁଛି, ଟିକେ ଟେଷ୍ଟ କରିବା ଆଜି। ଆଉ ଏଇଟା ହେଉଛି ଆମର ଅଫିସର ପଛପଟ ଗେଟ୍। ପଛପଟ ଗେଟ୍ରେ ଏପଟରେ ସବୁ ଗାଡ଼ି ସବୁ ରହିଛି। ଏଠି ଛୁଆ ସବୁ ସିଗାରେଟ୍ ଟାଣୁଛନ୍ତି ବସିକି। ଆଉ ଏଇଟା ଗୋଟେ ମଲ୍ ଟାଇପ୍ର ଅଛି, କମ୍ପ୍ୟୁଟର ଷ୍ଟୋର। ଏଇଟା ଫ୍ରଣ୍ଟ, ଏଇଟା ଗେଟ୍ ଦେଖିପାରିବେ, ବ୍ୟାକ୍ ସାଇଡ଼୍ ଗେଟ୍। ଏଠି ଅଟୋ ସବୁ ରହୁଛି। ଯେଉଁମାନେ ଖାଇବା ପିଇବା ପାଇଁ ଆସିଲେ ଏପଟ ସାଇଡ଼୍ରେ ହିଁ ଖାଆନ୍ତି। ଏପଟରେ ବି ଦୋକାନ ଅଛି। ଏପଟରେ ଏଠି ଆମର ୱାଇନ୍ ବିୟର ସପ୍, ଆଉ ଏପଟରେ ଆମର ମୋମୋଜ ବଗେରା ଖାଇପାରିବେ। ଏଠି ଆମର ପକୁଡ଼ି ଦୋକାନ। ଏଇଟା ହେଉଛି ପକୁଡ଼ି ଦୋକାନ। ବର୍ତ୍ତମାନ ପାଇଁ ଏଇଟା ହେଉଛି ଆଖୁ ରସ ଦୋକାନ। ଖରାଦିନେ ଯାହା ହଉ ଆଖୁ ରସ ବାଲାଙ୍କର ଟିକେ ଭଲ ଦୁଇ ପଇସା କମେଇବାର ସୁବିଧା। ଗୋଟେ ଆପଣଙ୍କର ଜୁସ୍ ଦୋକାନ ରହୁଛି, ଦେଖିପାରୁଥିବେ ଆମ୍ବ ପାଖରୁ ଆରମ୍ଭ କରି ସବୁ ପ୍ରକାର ଜୁସ୍, ପାଇନାପଲ୍, ଡାଳିମ୍ବ ସବୁ ରେଟ୍ ଲେଖା ହେଇଛି। Oreo shake, cold coffee price ସବୁ ଲେଖା ହେଇଛି। Strawberry shake, butterscotch, black currant. ତ ଯାହା ହଉ ଏଇଟା ଅଫିସ୍ ପାଖରେ ଗୋଟେ ଜୁସ୍ ଦୋକାନ। ପ୍ରାୟତଃ ଲୋକଙ୍କର ଭିଡ଼ ଥାଏ, ବେସିକାଲି ଖରାଦିନେ ତ ଭିଡ଼ ଥାଏ। ଏପଟରେ ମୋମୋସ୍ ଦୋକାନ, ଏଠି ମୋମୋସ୍ ବିକୁଛନ୍ତି। ଆଉ ଏଇଟା ହେଉଛି ଆପଣଙ୍କର ଜୁସ୍ ଦୋକାନ। ତ ଜୁସ୍ ଦୋକାନ ପରେ ଆମେ ଯିବା ଆଗକୁ। ଆଗରେ ଯାଇ ଆମେ ଦେଖିବା କ'ଣ ଦୋକାନ ଅଛି। तो ये कितना टाइम लगेगा आपका?
क्या भजिया में?
ये जो बना रहे हो क्या है ये?
ये दाल का होता है, मूंग दाल का राम लड्डू।
अच्छा, ये राम लड्डू।
हाँ, तो मूली और हरी चटनी के साथ खाया जाता है।
ବର୍ତ୍ତମାନ ପାଇଁ ମୁଁ ଆସିଯାଇଛି ଗୁପଚୁପ୍ ଷ୍ଟଲ୍, ପିଓର ଭେଜ୍। ଆପଣ ଦେଖିପାରୁଥିବେ ଏଠି ଆପଣଙ୍କର ମଲାଇ କୋଫ୍ତା କି ପନିର ସ୍ପେଶାଲ ବି ମିଳେ। ଆଉ ଏ ଦୋକାନରେ ଆପଣଙ୍କର ରହୁଛି ଯେଉଁଟାକି ସମୋସା 10 ଟଙ୍କା ରହିବ, ବାକି ପନିର ଚପ୍ 40 ଟଙ୍କା, ନର୍ମାଲ ବ୍ରେଡ଼୍ ଚପ୍ 20 ଟଙ୍କା ରହିବ। ଆଗରେ ଚଟଣି ଅଛି। ତ ଏଠୁ ଆମେ ବର୍ତ୍ତମାନ ପାଇଁ ବ୍ରେଡ଼୍ ଚପ୍ ନେବା। ଦେଖିପାରୁଥିବେ ସେପଟେ ଭିତରେ ପନିର ସବୁ କଟା ଚାଲିଛି, ଏପଟରେ ଲୋକମାନେ ଖାଉଛନ୍ତି।
ସାଙ୍ଗମାନେ, 5ଟା ସମୟରେ ଏଟା ଆମର ବ୍ରେଡ୍ ଚପ୍, 20 ଟଙ୍କା ଦାମ, ନାଲି ଗ୍ରୀନ୍ ଚଟଣି ସହିତ।
ଏଟା ହେଉଛି ବ୍ରେଡ଼୍ ଚପ୍।
ଆଉ।
ସାଙ୍ଗମାନେ, ଆମର ଖାଇବା ସରିଗଲା। ବ୍ରେଡ଼୍ ଚପ୍ଟା ଖାଇବାକୁ ପଡ଼ିଲା, ଖରା ଯେଉଁ ହେଉଛି, ଖାଲି ବାଧ୍ୟରେ ଖାଇବା କଥା। ଏଠି ବ୍ରେଡ଼୍ ଚପ୍ ନେଉଛନ୍ତି ଏଠି 20 ଟଙ୍କା, ଏଠି ରୁମ୍ ପାଖରେ ହେଉଛି 10 ଟଙ୍କା। ଏଠି ମାନେ double rate. Office area, surrounding area ସବୁ IT company ଗୁଡ଼ା ଏଠି ରହୁଛି। 5 ଟଙ୍କା ଜିନିଷ ଏଠି ତୁମେ 10 ଟଙ୍କା 20 ଟଙ୍କାରେ ତଳକୁ ପାଇବନି କିଛି। ଆଉ ଅଫିସ୍ ଭିତରେ ଯଦି ଯାହା ନେବ ତୁମେ, ମାନେ ଆମର ଯେଉଁ ଗ୍ରାଉଣ୍ଡ ଫ୍ଲୋରରେ ଯେଉଁ ସବୁ ଦୋକାନ ଗୁଡ଼ିକ ହେଇଛି, ସେଇଟା ତୁମର ମିନିମମ୍ 50 ଟଙ୍କାରୁ କମ୍ ନାହିଁ। ଯେକୌଣସି ଜିନିଷ ନିଅ, 50 ଟଙ୍କାରୁ ହେଉଛି ଷ୍ଟାର୍ଟିଂ। ଏଇଭଳିଆ ସବୁ ରେଟ୍ ଚାଲିଛି ଏଠି। ଆଉ ଖରା ପ୍ରବଳ ହେଉଛି ଆଜି। 7ଟାରେ ଛୁଟି ହେବ, ତଥାପି ଖରା କମିବାର ନାହିଁ। ତାହେଲେ ବ୍ଲଗ୍ଟି ସାଙ୍ଗମାନେ ଆଜି ଏଇଠୁ ସମାପ୍ତ କରିବା। କେମିତି କ'ଣ ବ୍ଲଗ୍ଟି ଲାଗୁଛି, ନିଶ୍ଚିନ୍ତ କମେଣ୍ଟ ଭାବରେ କମେଣ୍ଟରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।